ରାଜ୍ୟର 34% ପଡ଼ା ଗାଁରେ ଏବେ ବି ଅପହଞ୍ଚ ବିଜୁଳି। ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷରେ ବିଦ୍ୟୁତ୍ ବିଭାଗର ସମୀକ୍ଷା ବେଳେ ଏମିତି ତଥ୍ୟ ଦେଇଛି ବିଭାଗ। ତେବେ ସରକାର ଟାର୍ଗେଟ ରଖିଛନ୍ତି 2019 ସୁଦ୍ଧା ସମସ୍ତଙ୍କ ଘରେ ବିଜୁଳି ବତି ଜଳିବ। ଏପଟେ ବିଜୁଳି ଉତ୍ପାଦନ ନ ବଢ଼ିବା ଓ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ଥିବା ଘନବଡ଼ା ଗାଁ ପାଇଁ ଏବେ ବି ସାତ ସପନ ବିଜୁଳିବତୀ। ଇଏ ଗୋଟିଏ ଉଦାହରଣ ନୁହେଁ। ରାଜ୍ୟର ଏମିତି 27,953ଟି ପଡ଼ା ଗାଁ ଓ 3294ଟି ରାଜସ୍ୱ ଗାଁକୁ ଯାଇନି ବିଜୁଳି। ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷ ସଫଳତା ଓ ବିଫଳତା ଆକଳନ ବେଳେ ସାମ୍ନାକୁ ଆସିଛି ଏମିତି ତଥ୍ୟ। ସରକାର ଟାର୍ଗେଟ ରଖିଛନ୍ତି 2019 ସୁଦ୍ଧା ସବୁ ଘରକୁ ବିଜୁଳି ଯିବ। 24 ଘଣ୍ଟିଆ ବିଜୁଳି ସେବା ବି ବିଭାଗ ପାଇଁ ଆଉ ଏକ ଚ୍ୟାଲେଞ୍ଜ, କାରଣ ରାଜ୍ୟରେ ବିଜୁଳି ଉତ୍ପାଦନ ଆଖି ଦୃଶିଆ ବଢ଼ିନାହିଁ। ସରକାରଙ୍କ ସହ ଏମ୍ଓୟୁ କରିଥିବା 29ଟି କମ୍ପାନୀ ଭିତରୁ ମାତ୍ର 3ଟି ବିଜୁଳି ଉତ୍ପାଦନ କରିବା ସ୍ଥିତିକୁ ଆସିଛନ୍ତି।
2019 ସୁଦ୍ଧା all villages will be electrified, ଯୋଉଟା ଆମର କଥା ହେଇଛି ସେଟା, hamlets also will be electrified. Generation ଆମର ଏବେକା ଡେଟ୍ରେ ଆମର ଯାହା ରିକ୍ୱାରମେଣ୍ଟ ଥିଲା, ଆମେ ତା ଅନୁସାରେ କରୁଛୁ। ଆମର ଆଡିକ୍ୱେଟ୍ ଯେମିତି ମନେଟ୍ ଏନର୍ଜିର କିଛି ଆସିଥିଲା, ଆମର ଯେଉଁ ମନେଟ୍ ଏନର୍ଜି ଏବେ ହେବ, ଜେଆଇଟିପିଏଲ୍ ଏବେ ହେବ, ଆମର ମା ଦୁର୍ଗା ବି ଆସିବ, ଏଗୁଡ଼ା ସବୁ ଆମ ପାଇଁ କିଛି ଅସୁବିଧା ନାହିଁ।
ବିଦ୍ୟୁତ ବିଭାଗ 500ଟି 33/11 କେଭି ସବଷ୍ଟେସନ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି। ଅଗଷ୍ଟ ମାସରୁ ପ୍ରତି ମାସରେ 10ଟି ଲେଖାଏଁ ସବଷ୍ଟେସନ କରାଯିବ। ଅଗମ୍ୟ ଅଞ୍ଚଳରେ ସୌରଶକ୍ତିର ବ୍ୟବହାର, କେବିକେରେ 166 ବିଦ୍ୟୁତ ପ୍ରକଳ୍ପର ଉନ୍ନତିକରଣ ଓ ଆଦିବାସୀ ଛାତ୍ରୀନିବାସରେ ନିରବଚ୍ଛିନ୍ନ ବିଦ୍ୟୁତ ଦେବାକୁ କୁହାଯାଇଛି। ବିଭାଗର ଦାବି, ବିଦ୍ୟୁତ ସରବରାହ ଓ ବିତରଣ କ୍ଷତି 57ରୁ 38%କୁ କମିଛି। 2019 ସୁଦ୍ଧା ଏହା 26କୁ କମାଇବାକୁ ଲକ୍ଷ୍ୟ ଅଛି। ତେବେ ବିଦ୍ୟୁତ କାଟ ଓ ଶୁଳ୍କ ବୃଦ୍ଧିକୁ ନେଇ ଖପ୍ପା ବିରୋଧୀ।
ବିଭାଗୀୟ ପଦସ୍ଥ କର୍ମଚାରୀ ସବୁ ଘୋଷଣା କରିଥିଲେ, ଆଉ ବିଜୁଳି କାଟ ହେବ ନାହିଁ। ଆଜି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ଜାଣିଛନ୍ତି, 24 ଘଣ୍ଟାରୁ 12 ଘଣ୍ଟା, 16 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେଉଛି। ଅତଏବ ଇଏ ସରକାର ଗୋଟେ ପରପିଚୁଆଲ ଲାୟର।
ଏବେ ରାଜ୍ୟରେ ଅଛନ୍ତି 58 ଲକ୍ଷ ବିଦ୍ୟୁତ ଉପଭୋକ୍ତା। 2019 ସୁଦ୍ଧା ସଂଖ୍ୟା 97 ଲକ୍ଷରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।